ନମସ୍କାର, ଜୟ ଜଗନ୍ନାଥ। ମୁଁ ସନି ସ୍ୱାଗତ କରୁଛି ଆପଣମାନଙ୍କୁ ଆମର ଏହି ସୁନ୍ଦର କାର୍ଯ୍ୟକ୍ରମ ଜୀବନ ଜିଜ୍ଞାସାକୁ। ଘର କରିଥିଲେ ପଥର ପଡ଼ିଲେ ସହି, କିନ୍ତୁ ଆଜିକା ଡେଟ୍ରେ ହୁଏତ ସେଇଟା ପ୍ରତ୍ୟେକ ଘରେ ଦେଖିବାକୁ ମିଳୁନାହିଁ। ପାରିବାରିକ ସମସ୍ୟା ନିହାତି ଭାବରେ ଲାଗିକି ରହୁଛି। ତେବେ ପାରିବାରିକ ସମସ୍ୟାକୁ କେମିତି ଦୂର କରାଯାଇପାରିବ, କେମିତି ସମସ୍ତଙ୍କ ସହିତ ଉତ୍ତମ ସମ୍ପର୍କ ସ୍ଥାପନ ହୋଇପାରିବ, ଏହାକୁ ନେଇକି ଆଜିର ଜିଜ୍ଞାସା। ଏହାର ସୁନ୍ଦର ସମାଧାନ ଦେବା ପାଇଁ ପୁଣି ଥରେ ଆମ ସହିତ ଯୋଡ଼ି ହେଇଛନ୍ତି ଆମର ଅତି ପ୍ରିୟ ଜ୍ୟୋତିର୍ବିଦ ଯଶସ୍ୱୀ ପ୍ରଜ୍ଞା ମହୋଦୟା। ନମସ୍କାର, ଜୟ ଜଗନ୍ନାଥ।
ନମସ୍କାର, ଜୟ ଜଗନ୍ନାଥ।
ପରିବାର ଅଛି ମାନେ କଳହ ମଧ୍ୟ ଲାଗିକି ରହିଛି, ପରିବାର ଅଛି ମାନେ ସମସ୍ୟା ମଧ୍ୟ ଲାଗିକି ରହୁଛି। ତେବେ ସେଇ ସମସ୍ୟାକୁ କେମିତି ଦୂରେଇବା, କେମିତି ଚେଷ୍ଟା କରିବା ପରିବାର ସମସ୍ୟା ନ ରହୁ?
ଘର କରିକି ସମସ୍ତଙ୍କ ଇଏ ହେଉଛି ଘର ଘର କି କାହାଣୀ, ମାନେ ପ୍ରତ୍ୟେକ ଘରେ କେଉଁଠି ନାହିଁ କହିଲ। ମାନେ ଆମେ ଯଦି ବାସନଟା ବି ରଖୁଛନ୍ତି, କଥାରେ ଅଛି ନା, ଯଦି ବାସନ ଏକା ସାଙ୍ଗେ ରଖୁଛନ୍ତି, ଗୋଟେ ବାସନ ଆଣିଲେ ସେ ବି ଶବ୍ଦ କରୁଛନ୍ତି। ତ ଏଇଠି ତ ମଣିଷର କଥା, ମନକୁ ମନ ମିଶିବନି, କଥାରେ କଥା ମିଶିବନି, ପାଦରେ ପାଦ ମିଶିବନି, ତାଳରେ ତାଳ ମିଶିବନି, ଜଣଙ୍କର ପୂର୍ବ ପସନ୍ଦ ହେଲେ ଜଣଙ୍କର ପଶ୍ଚିମ ପସନ୍ଦ। ତେଣୁ ସବୁ ଜିନିଷକୁ ଆମେ ଏକାଠି କରି ଗୋଟେ ମନ ଭିତରେ ଖୁସି ଏବଂ ପାରିବାରିକ ଶାନ୍ତି ଆମେ କିଭଳି ଭାବରେ ପାଇପାରିବା। ଫାର୍ଷ୍ଟ କଥା ହେଉଛି ଆପଣଙ୍କର ବାଥରୁମକୁ ଆପଣ ସବୁଦିନ ସଫା କରିବେ। ବାଥରୁମ୍ ମଇଳା ମାନେ ରାହୁ ଆକ୍ଟିଭ ହେଲେ ମାନେ ଗଣ୍ଡଗୋଳ ଆରମ୍ଭ କରିବେ ଏବଂ ରାହୁ ସବୁବେଳେ ଡିଷ୍ଟର୍ବାନ୍ସ ଏବଂ ବିଚ୍ଛେଦର କାରକ ହେଇଥାନ୍ତି ରାହୁ। ଏବଂ ଆପଣଙ୍କର ସିଡ଼ି ଘର, ଆପଣଙ୍କର ବାଥରୁମ୍ରେ ରାହୁ ଆକ୍ଟିଭ ଥାନ୍ତି। ଆପଣଙ୍କର ସିଡ଼ି ଘରେ ଅଳନ୍ଧୁ ଲାଗିବା, ଆପଣଙ୍କର ଟଏଲେଟ୍ ବାଥରୁମ୍ଟା ଯଦି ମଇଳା ହେଇଥିବ ତେବେ ନୋ ଡାଉଟ୍ ଆପଣ ଦେଖନ୍ତୁ ଆପଣଙ୍କର ବାଥରୁମ୍ ଯେତେ ପରିଷ୍କାର, ଆପଣଙ୍କର ସିଡ଼ି ଘର ଯେତେ ପରିଷ୍କାର, ବୁଝାମଣା ହେବ, ପ୍ରୋବ୍ଲେମ୍ କେଉଁଠି ନାହିଁ, ପ୍ରୋବ୍ଲେମ୍ ହେବ କିନ୍ତୁ ଠିକ୍ ହେଇଯିବ, ଲଙ୍ଗ ଟର୍ମରେ ଜିନିଷ ଯିବ ନାହିଁ। ଏଇଟା ହେଉଛି ପ୍ରଥମ କଥା। ଦ୍ୱିତୀୟ କଥା ହେଉଛି ଆମେ ବିଭିନ୍ନ ପ୍ରକାର ଗୋଟେ ଘରେ 5 ଜଣ ଲୋକ ଅଛନ୍ତି, 5 ଲୋକ 5 ପ୍ରକାର ଲୋକଙ୍କ ସହିତ ମିଶିକି ଆସିଲା ବେଳେ ତାଙ୍କ ଏନର୍ଜିକୁ ଆଣିକି ଆସୁଛନ୍ତି। ସେଥିପାଇଁ ଏନର୍ଜିକୁ କ୍ଲିନ୍ କରିବା ପାଇଁ ସବୁବେଳେ ଲୁଣ ଜଳରେ ବା ଫିଟକିରି ଜଳରେ ଆପଣ ସମସ୍ତେ ଘରର ସମସ୍ତେ ସ୍ନାନ କରିବେ। ଏୟାରରେ ମଧ୍ୟ ଏନର୍ଜି ଆସୁଛି, କାହାର କେମିତି ଭାବ ରହିଛି। ଆପଣଙ୍କର ଯେଉଁ ଗୋଟେ ଘର ଭିତରେ ଆପଣ ରହୁଛନ୍ତି, ଯଦି ମଧ୍ୟସ୍ଥଳ ଆପଣଙ୍କର ଘରର ମଧ୍ୟ ଜାଗା ଯଦି ବ୍ଲକେଜ୍ ଥିଲା, ଆପଣ ବଡ଼ ଖୁଣ୍ଟ ପକେଇଦେଇ ସେ ଜାଗାରେ କ୍ଲିନ୍ ନଥିବ, ତେବେ ସେ ଜାଗାରେ ମଧ୍ୟ ପ୍ରୋବ୍ଲେମ୍ ହେଇଥାଏ। ଏବଂ ଏହା ସହିତ ଆପଣ ଯେଉଁ ପିଙ୍କ ସଲ୍ଟ ଆସୁଛି ନା, ପିଙ୍କ ସଲ୍ଟ ହ୍ୱାଇଟ୍ଟା ନେବେନି, ପିଙ୍କ ସଲ୍ଟ ନେବେ, ଆଉ ଯେଉଁ ଶ୍ୱେତ ସୋରିଷ ନେବେ, ଯେଉଁ ୟେଲୋ ମଷ୍ଟାର୍ଡ଼ଟାକୁ ଆପଣ ମୁଠାଏ ୟେଲୋ ମଷ୍ଟାର୍ଡ଼ ଆଉ ପିଙ୍କ ସଲ୍ଟ ମୁଠାଏକୁ ଆପଣ ମିକ୍ସ କରିଦେବେ। ମିକ୍ସ କରି ସୋମବାର ଦିନ ରାତ୍ରରେ ଶୋଇଲା ବେଳେ ସାରା ଘର ବିଞ୍ଚି ଦେବେ। ମଙ୍ଗଳବାର ଦିନ ଝାଡ଼ୁ କରି ପୁରା ବାହାରକୁ ଫୋପାଡ଼ି ଦେବେ। ଶୁକ୍ରବାର ଦିନ ରାତ୍ରରେ ଆପଣ ପିଙ୍କ ସଲ୍ଟ ଆଉ ଯେଉଁଟାକି ୟେଲୋ ମଷ୍ଟାର୍ଡ଼କୁ ଆପଣ ସାରା ଘର ବିଞ୍ଚିବେ। ସଟରଡେ ଦିନ ମର୍ଣ୍ଣିଂରେ ଯେତେବେଳେ ଆପଣ ସଫା କରିବେ ଘର, ପୁରା ଝାଡ଼ୁ କରି ବାହାରକୁ ପକାଇଦେବେ। ଏହାଦ୍ୱାରା ଆପଣଙ୍କର ଘରର ନେଗେଟିଭ୍ ଓରାଟା ଆପଣଙ୍କର ବାହାରିଯିବ। ଆପଣ ଯଦି ଫିଟକିରିରେ ବା ଲୁଣ ଜଳରେ ସ୍ନାନ କରୁଛନ୍ତି, ଆପଣଙ୍କର ବଡି କ୍ଲିନ୍ ହେଲା, ଆପଣଙ୍କ ଭିତରେ ଚିନ୍ତାଧାରା ଭଲ ଆସିଲା। ବେଳେବେଳେ ଆମେ ଗୋଟେ ଗୋଟେ ଜିଦ୍ଦିରେ ରହିଯାଆନ୍ତି, ମା ବାପା କ'ଣ କହିଲେ ଆମେ ମାନିବାନି, ଏଇଟା ତ କରିବା ତ ଜିଦ୍ଦି ଜବରଦସ୍ତି, ଆଉ ରାହୁ ମାଇଣ୍ଡରେ ବେଶୀ ଆକ୍ଟିଭ୍ ଥାନ୍ତି, କଥା ଶୁଣିବାନି। ତ କ'ଣ ଆମେ ଯେତେବେଳେ ସ୍ନାନ କରିବା ଆମ ଅରା ଷ୍ଟ୍ରଙ୍ଗ ହେଇଯାଇଥାଏ। ତ ବାଥରୁମକୁ ସଫା କରିବେ। ଆପଣଙ୍କର ଘରର ଯେଉଁ ମୁଖ୍ୟ ଦ୍ୱାର ରହିଲା, ମୁଖ୍ୟ ଦ୍ୱାରରେ ଆପଣ ଆମ୍ବ ଡାଳର ତୋରଣ ବା ଅଶୋକ ପତ୍ରର ତୋରଣ ଆପଣଙ୍କର ଘରର ମୁଖ୍ୟ ଦ୍ୱାରରେ ନିଶ୍ଚୟ ଭାବରେ ଲଗାନ୍ତୁ। ଏହାକୁ ମଧ୍ୟ ଆପଣଙ୍କର ଘରର ଏନର୍ଜି ବହୁତ ଭଲ ଆସିବ। ଘରକୁ ମୁଖ୍ୟ ଦ୍ୱାରକୁ ଯିବା ଏଣ୍ଟ୍ରି କରୁଛନ୍ତି, ଚପଲ ଷ୍ଟାଣ୍ଡ ଗୁଡ଼ାଏ, କଳହ ବିବାଦ ରୋଗ ତ ଦେଖାଦେବ, କିନ୍ତୁ ଘର ଭିତରେ ଆମେ କ'ଣ ଗୋଟିଏ ଜିନିଷକୁ ନେଇ ଝଗଡ଼ା ହେଉଛି? ଜଣଙ୍କର ଯଦି ଦେହ ଖରାପ ହେଉଛି, ଆଉ ଜଣେ କହିବେ ଏ ତୁ କଥା ମାନିଲୁନି, ବେଶୀ ଗାଧେଇଲୁ ବୋଲି ଦେହ ଖରାପ ହେଲା, ସେଠି ହେବ କି ନାହିଁ ପ୍ରୋବ୍ଲେମ୍। ତ ଏଇଭଳି ବିଭିନ୍ନ ପ୍ରକାରର ଜିନିଷ କଥା ରହିଛି, ବିଭିନ୍ନ ପ୍ରକାରର କଥା। ତେଣୁ ଆପଣଙ୍କର ଘର ଏଣ୍ଟ୍ରି କରୁ କରୁ ଆପଣଙ୍କର ଜୋତା ଷ୍ଟାଣ୍ଡ ଆସିଯିବ, ସେ ଜାଗାରେ ତ ବିବାଦ ଦେଖାଦେବ, କଳହ ଦେଖାଦେବ ଏବଂ ବହୁତ ଗୁଡ଼ାଏ ସମସ୍ୟା ମଧ୍ୟ ଦେଖାଦେବ। ଏବଂ ଏହା ସହିତ ଆପଣଙ୍କ ଘରର ଗୋଟେ ଗ୍ରୁପ୍ ଫଟୋକୁ ଆପଣ ଇଷ୍ଟରେ ଲଗାନ୍ତୁ, କପୁଲ ଫଟୋକୁ ଆପଣ ସାଉଥ ୱେଷ୍ଟରେ ଲଗାଇବେ, ଡେଥ୍ କରିଥିବା ବ୍ୟକ୍ତିଙ୍କର ସାଉଥ ୱେଷ୍ଟରେ ଲଗାଇବେ। କିନ୍ତୁ ଆପଣଙ୍କୁ ଯଦି ପୁରା ଫ୍ୟାମିଲି, ପୂର୍ବ ଦିଗ ହେଉଛନ୍ତି କାହାର? ପୂର୍ବ ଦିଗ ହେଉଛି ରବିଙ୍କର। ରବି ହେଉଛନ୍ତି ଘରର ମୁଖିଆ ବାପା। ରବି ହେଲେ ଆତ୍ମାର ମୁଖ୍ୟ ମେନ୍ ଏନର୍ଜି ହେଉଛନ୍ତି, ମାନେ ରାଜା ସିଏ ବି ବାପା, ସିଏ ହେଉଛନ୍ତି ମୁଖିଆ। ତ ତେଣୁକରି ଯେଉଁ ମୁଖ୍ୟ ଘର ଯିଏ ଥିବେ, ଜେଜେ ଜେଜେମା, ମା ବାପା, ପିଲାମାନେ, ନାତି ନାତୁଣୀ, ସମସ୍ତଙ୍କର ଗୋଟେ ଗ୍ରୁପ୍ ଫଟୋକୁ ଆପଣଙ୍କର ଇଷ୍ଟରେ ଆପଣ ଲଗେଇବେ, ପୁରା ମିଡଲ୍ ଇଷ୍ଟରେ ଆପଣ ଲଗେଇଦେବେ, ଏଟାକୁ ଫଟୋ ଲଗେଇବେ। ଏବଂ ଏହା ସହିତ ଘରକୁ ଝାଡ଼ୁ ପୋଛା କରିବା ଏ ବହୁତ ଭଲ ରହିବ। ଏବଂ ଆଉ ଗୋଟେ କଥା କହିବି, ଯେତେବେଳେ ଆମେ ବୁଝାମଣାର ଅଭାବ ହେଇଥାଏ ବା ମନରେ ଅଶାନ୍ତି ହେଇଥାଏ, ଯିଏ ସାଙ୍ଗ ହେଇକି ବସିକି ଖାଇବା ବହୁତ ଜରୁରୀ।
ଖାଦ୍ୟର ବହୁ ଜିନିଷ ଥାଏ, ଖାଦ୍ୟ ଏକା ସାଙ୍ଗରେ ବସିକି ଡାଇନିଂ ଟେବୁଲରେ ବା ତଳେ ଯିଏ ଯେମିତି ଖାଉଛନ୍ତି ଏକା ସହିତ ବସିକି ଖାଇବେ। ଏହା କରିବା ଦ୍ୱାରା ବହୁତ କିଛି ଜିନିଷର ସମାଧାନ ହେଇପାରିବ। ବିଶ୍ୱାସ ଏବଂ ଭରସାର କଲେ ରେଜଲ୍ଟ ଆହୁରି ଅଧିକ ଆପଣଙ୍କୁ ଦେବ।
ପାରିବାରିକ ସମସ୍ୟାର ସୁନ୍ଦର ସମାଧାନ ଦେଇଥିବାରୁ ବହୁତ ବହୁତ ଧନ୍ୟବାଦ। ଆଶା କରୁଛି ନିହାତି ଭାବରେ ଆପଣମାନଙ୍କ ଘରେ ରହିଥିବା ବା ପରିବାରରେ ରହିଥିବା କଳହ ବା ସମସ୍ୟା ମଧ୍ୟ ଏହି ସୁନ୍ଦର ଉପାୟ ଗୁଡ଼ିକ ମାଧ୍ୟମରେ, ସମାଧାନ ଗୁଡ଼ିକ ମାଧ୍ୟମରେ ସମାଧାନ ହେଇଯିବ। ଜୀବନ ଜିଜ୍ଞାସା କାର୍ଯ୍ୟକ୍ରମରେ ଆଉ କିଛି ସୁନ୍ଦର ସମାଧାନ ନେଇ ଫେରିଆସିବୁ। ଆଜି ପାଇଁ ଏତିକି ରହିଲୁ।
ନମସ୍କାର।